ଖାଉନି ହେଲେ। ଆହୁରି ଆହୁରି ବୁଲା, ଆହୁରି ବୁଲା।
ଏ ମୁଣ୍ଡ ଖାଲି ଓ ବୁଲା ଭାଇ, ବୁଲା, ଆହୁରି ବୁଲା।
ମୁନାର ବୋଉ ହିରୋଇନ ପରି ଦେଖାଯାଉଛି। ସୋ ହସିଦେଲା ଟିକେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସୋ ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୋତେ ଏବେ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ିଲା, ଯାହାକି ଦେଖିପାରୁଥିବେ ମୋ ପଛରେ ଚୁହାଁ ଅଛି। ସୋ ଚୁହାଁରୁ ଷ୍ଟାର୍ଟ କରିବାର ମାନେ ହେଲା କି ଯାହାକି ଆମର ଭାଇ ଆସିଥିଲେ କାଲି, ସେଥିପାଇଁ ତାଙ୍କୁ ଟିକେ କ୍ଲିନ୍ ହେବା ପାଇଁ ଚୁହାଁ ନେଇକି ଆସିବାକୁ ପଡ଼ିଲା। ତ ଗାଇସ୍, ଆମେ ଆସିଥିଲୁ କ୍ଲିନ୍ ହେବା ପାଇଁ, କିନ୍ତୁ ଗାଧେଇ ବି ପକେଇଲୁ। ସୋ ଗାଧେଇ ପକେଇଲୁ ମାନେ ଦିନ ଦୁଇଥର ଯଦି ଗୋଟେ ଜାଗାକୁ ଆସିବ ସେଇଟା ବିଜାର ଲାଗୁଛି, ସେଥିପାଇଁ ଆମେ ଗାଧେଇ ପକେଇଲୁ। ସୋ ଦେଖିପାରୁଥିବେ ମୁଁ ତ ଗାଧେଇ ଯାଇଥିଲି, ତା ସହିତ ଆମ ଭାଇ ଗାଧେଇ ପକେଇଲେ, ଯାହାକି ପୁରା ଆମର କପଡ଼ା ବି ରେଡ଼ି ମୁଁ ଧୋଇ ଦେଇଛି ସେଇଟା ପାଇଁ। ସୋ ଗାଇସ୍, ମୁଁ କପଡ଼ା ପିନ୍ଧିକି ରେଡ଼ି ହେଇସାରିଛି, ଯାହାକି ଏବେ ଯିବି ଗୋଛା। ସୋ ଦେଖିପାରୁଥିବେ ମୋ ସହ ଯିବେ ଆମର ହିରୋ ଭାଇ, ତା ସହିତ ଆମର ହିରୋ ଅଛନ୍ତି ଏପଟେ ବସିଛନ୍ତି। ହିରୋ ମୋବାଇଲ ଧରି ତାଙ୍କ ଟିକେ କୁଚ କଚ କୁଚ କଚ କରୁଛନ୍ତି ଭିଡ଼ିଓ ବନେଇବାରେ। ସୋ ପିଲାମାନେ ବାହାରି ପଡ଼ିଲେଣି ଖରାକୁ। ସୋ ଖରା ପ୍ରବଳ ହେଉଛି ଆଜି, ସୂର୍ଯ୍ୟ ଟିକେ ଏବେ ବି ଆଜି ଉଦୟ ହେଇଯାଇଛି। ଓକେ, ଯାଇ ଗୋଛା ଦେଖାବା। ଗାଇସ୍, ମୁଁ ଏବେ ଗୋଛାରେ ଅଛି, ଯାହାକି ଦେଖିଲି ଦୋକାନ ଟିକେ ଦୋକାନ ପ୍ରବଳ ଭରି ଅଛନ୍ତି, ସେଇଠି ଦେଖିପାରୁଥିବେ ଲୋକ ଯାହା ଅଛନ୍ତି। ସେଟା ଆମେ ଟିକେ କିଛି ସକାଳୁ ଖାଇନଥିଲୁ ତ ଖାଇବା ପାଇଁ ପଳେଇ ଆସିଥିଲୁ। ସୋ ଭାଇ ବି ଖାଉଛନ୍ତି ପୁରୀ ଉପମା, ମୋର ବି ଅଛି ପୁରୀ ଉପମା। ଓକେ, ଏଇଟା ଖାଇବୁ, ତାପରେ ଆଉ ଦୋକାନରେ ସାମାନ କିଣିବ। ସୋ ଗାଇସ୍, ଖାଇ ସାରିକି ଆମେ ଦୋକାନ ପଳେଇ ଆସିଛୁ, ଯାହାକି ଦୋକାନରେ ଆମର ସାମାନ ବି ବାହାର ପଡ଼ିଛି, ଦେଖିପାରୁଥିବେ। ଚିନୁ ଭାଇ ଆମର କାଟି ଦେଇଛନ୍ତି ଦୋକାନର ସାମାନ। ଓକେ, ହିସାବ କିତାବ କରି ତା ଗାଁ ଯିବା। ସୋ ଗାଇସ୍, ଏବେ ଆମେ ପଳେଇ ଆସିଛୁ ଗାଁକୁ, ଯାହାକି ଭାଇମାନେ କ୍ରିକେଟ ଖେଳିଯିବା ବୋଲି କହୁଛନ୍ତି। ଦେଖିପାରୁଥିବେ ଭାଇ ବ୍ୟାଟ୍ ଧରି ଅଛନ୍ତି, ଆଉ ଜଣେ ଭାଇ ୱିକେଟ୍, ଆଉ ଜଣେ ଭାଇ ୱିକେଟ୍, ସେ ଭାଇ ବଲ୍। ତା ସହିତ ଆମର ଭାଇ ଆସି ଖାଇ ପକେଇଲେ, ଯାହା ତାଙ୍କୁ ଗୋଛାରେ ଖାଇଥିଲେ, ହେଲେ ଭୋକ ଲାଗିଲା ତାଙ୍କୁ ଟିକେ। ସୋ ଆମର ଗାଈ ଆଉ ଜଣେ ଆମ ଗାଁକୁ ଆଇଛନ୍ତି କୁଣିଆ, ଦେଖିପାରୁଥିବେ ବେଙ୍ଗ ଭାଇ ତାଙ୍କେ କ'ଣ କରୁଛନ୍ତି, ଅମୃତ କାଟୁଛନ୍ତି, ଯାହାକି ଦେଖିପାରୁଥିବ ଟିକେ ଆଉ ଟିକେ ଫୁଲିବେ ବୋଲି ଯାହାକି ଅମୃତଭଣ୍ଡା ଖାଉଛନ୍ତି। ଓକେ, ଆଉ ତ ଏବେ କ୍ରିକେଟ ଖେଳିଯିବା। ତ ଗାଇସ୍, ଏବେ ଆମେ ଆସୁ କ୍ରିକେଟ ଖେଳିବା ପାଇଁ, ଯାହାକି ଦେଖିପାରୁଥିବେ ପିଲାମାନେ ସବୁ ଅଛନ୍ତି କ୍ରିକେଟ ଖେଳିବା ପାଇଁ। ଏ କୁଆଡ଼େ ଯାଉଛୁ କୁଆଡ଼େ? କିନ୍ତୁ ମୁଁ ଆଗରେ ଖେଳିବି ନାହିଁ, ଯାହାକି ମୁନା ଇଟା ପକାଉଛି, ତ ସେ ଟିକେ ଦେଖିଯାଏ ସେ ଇଟା କେମିତି କେମିତି ପକାଉଛି। ତ ଗାଇସ୍, ଆମେ ଆସିଛୁ ମୁନାର ଇଟା ପକାଇବା ଜାଗାକୁ, ଯାହାକି ମୁନା ଇଟା କେମିତି ପକାଉଛି ସେଇଟା ଦେଖିବା ପାଇଁ। ସୋ ମୁଁ ଖେଳିଲିନି ବୋଲି ପିଲାମାନେ କେହି ହେଲେ ଖେଳିଲେନି। ଦେଖିପାରୁଥିବେ ମୋ ଆଗରେ ପିଲା ଚାଲୁଛନ୍ତି, ତା ସହ ମୁନା ବି ଅଛି କି ମୁନା ସହ କିଛି ଲୋକ ବି ଅଛନ୍ତି ଯାହାକି ଇଟା ପକାଉଛନ୍ତି। ସୋ ମୁନା ବର୍ତ୍ତମାନ ଏଇ ଇଟା ପକାଇଛି, ଯାହାକି ଦେଖିବା ଆପଣମାନେ କେମିତି ଦେଖିପାରୁଥିବେ କେମିତି ଇଟା ପକାଇଛି, ଯାହାକି ବାহ ମଜା ହିଁ ମଜା। ସୋ ତାପରେ ମୁନା ବାଲି ପକା। ଏ ମୁନା, ହାଇ ଟିକେ କରିଦେରି। ମୁନା ବର୍ତ୍ତମାନ ହାଇ କରିବା ଅବସ୍ଥାରେ ନାହିଁ, ଯାହାକି ମୁନା ଡ୍ରେସ୍ କରି ରହିଛି। ମୁନାର ବୋଉ ଏଇଟା ଦେଖିପାରୁଥିବେ, କିନ୍ତୁ ମୁନାର ବୋଉ ହିରୋଇନ ପରି ଦେଖାଯାଉଛି। ସୋ ହସିଦେଲା ଟିକେ ମୁନା ଟିକେ। ମୁନା ଦେଖିପାରୁଥିବେ କେମିତି ଡ୍ରେସ୍ ଖୋଲି ରହିଛି। ମୁନା ବର୍ତ୍ତମାନ ବଡି ଦେଖାଉଛି, ଯାହାକି ଏଇଟା ଷ୍ଟ୍ରଙ୍ଗ ହବ ତା ବଡି ଦେଖି। ହାଇ ଟିକେ କରିଦେ ଏଠି, ହାଇ ଟିକେ କରିଦେରି। ସୋ ମୁନା ହାଇ କରିବା ଅବସ୍ଥା ନାହିଁ। ସୋ ଦେଖିପାରୁଥିବେ ମୁନା ସ୍ମାଇଲ୍ ଦେଉଛି, କିନ୍ତୁ ସ୍ମାଇଲ୍ କରିବାର ଅବସ୍ଥା ନାହିଁ। ମୁନାର ଜେସିବି ଖୋଳି ମାଟି ରଖିଦେଇଛି, ତା ସହିତ ମୁନାର ପାଣି ବି ରଖିଛନ୍ତି ଇଟାରେ, ସେଇଟା ମାଟିରେ ପକେଇକି ସବୁ ମିକ୍ସ କରିବା ପାଇଁ। ଦେଖିପାରୁଥିବେ କାଦ କେତେ ହେଇଛି। ତ ଗାଇସ୍, ଏବେ ଟିକେ ଯେଉଁ କରଡ଼ା, ଯାହାକି କରଡ଼ାର ହନୁମାନ ମନ୍ଦିର ଟିକେ ଦେଖି ଆସୁ। ସୋ କେମିତି ଅଛି କେମିତି ନାହିଁ, ସୋ ସେଠାରେ ଟିକେ ସୌନ୍ଦର୍ଯ୍ୟ ଦୃଶ୍ୟ ଟିକେ ମାନେ ଏନ୍ଜୟ କରିକି ଆସିବ। ସୋ ଫାଇନାଲ୍ ଗାଇସ୍, ଆମେ ହନୁମାନ ମନ୍ଦିର ଆସି ପହଞ୍ଚିଗଲୁ, ଯାହାକି ଉପର ଆଡ଼େ ଅଛି ମନ୍ଦିର। ସୋ ଦେଖିପାରୁଥିବେ ଭଲରେ ଆପଣ, ଯାହାକି ଭଲରେ ଟିକେ ଦେଖାଯାଉନି। ଟିକେ ପାର୍କଟା ଅଛି, ମାନେ ଛୋଟ ଛୋଟ ପାର୍କ ଛୋଟଟା ଆଉ। ସୋ ଭାଇ ଆମର କେମିତି ବୁଲୁଛନ୍ତି ଦେଖିପାରୁଥିବେ। ବ୍ୟାଙ୍କ ତ ତାଙ୍କ ନାଁ ଯେମିତି କାମ ଯେମିତି କରୁଛନ୍ତି, ମଜା ହିଁ ମଜା ତାଙ୍କର ଇଣ୍ଟରେଷ୍ଟ। ସୋ ଉପର ଆଡ଼େ ଯିବା ଆଉଥରେ।
କଣ କରିବେ, କିଏ ଦଉନି ହେଲେ କିଛି।
ସୋ ଭାଇ ଇଏ ଦେଖିପାରୁଥିବେ ବୁଲୁଛି କେମିତି, ରଖ ରଖ କହୁଛି, ତାକୁ ରଖାଉନି ହେଲେ। ଆହୁରି ଆହୁରି ବୁଲା, ଆହୁରି ବୁଲା।
ଏ ମୁଣ୍ଡ ଖାଲି ଓ ବୁଲା ଭାଇ, ବୁଲା, ଆହୁରି ବୁଲା। ଆରେ ମୁଣ୍ଡ ବୁଲା।
ଆହୁରି ବୁଲେଇ ଦେ।
ଭାଙ୍ଗିଗଲା ଆହୁରି। ହାଲିଆ ନାଗିଗଲା, ଆଉ କଣ କରିବ?
ଆହୁରି ଆହୁରି ବେଲେ, ଆହୁରି ବେଲେ, ଆହୁରି ବେଲେ, ଆହୁରି ବେଲେ। ତୋର ବଦଲା ନେ, ବଦଲା ବଦଲା ନେ।
ମଜା ହିଁ ମଜା। ନା ନା।
ସୋ ଗାଇସ୍, ତଳେ ଏତେ ମଜା ନେଲା ପରେ ଯାହାକି ଏବେ ଉପରକୁ ପଳେଇ ଆଇଛୁ। ସୋ ଏଠାରେ ଚପଲ କାଢ଼ିକି ଭାଇମାନେ ସବୁ ଚପଲ କାଢ଼ି ତିନି ଭାଇ ଯାଅ। ସୋ ଆମେ ଏବେ ଯାହା ଟିକେ ଭିଜିଟ୍ କରିବାକୁ ଦେଖୁଛୁ, ଯାହାକି ଏଠାରେ ଗୋଟେ ମହାପ୍ରଭୁ ଅଛି, ସେଠାରେ ବି ଗୋଟେ ମହାପ୍ରଭୁ ଅଛି। ଜୟ ଶ୍ରୀରାମ। ସୋ ଏପଟେ ଆମର ହନୁମାନ ମୂର୍ତ୍ତି ଅଛି, ଯାହାକି ଦେଖିବା ଆମର ନାହିଁ ତ ପ୍ରଭୁ ହନୁମାନ ଶ୍ରୀରାମଙ୍କର, ଯାହାକି ଏଠାରେ ଫାରଦା ପଡ଼ିଛି ଦେଖିପାରୁଥିବେ।
ସେପଟେ ଯଜ୍ଞ ହେଉଛି, ଛୋଟ ଛୋଟ କୁକୁର ବି ଅଛନ୍ତି ସବୁ ସେପଟେ, ଦେଖିପାରୁଥିବେ ମଜା ହିଁ। ଛୋଟ କୁକୁର ଯାଇ ତା ମା କୁଆଡ଼େ ଯାଇଛି ହେରି ବୋଧେ। ସୋ ଓକେ, ଫାଇନାଲ୍ ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି, ଯାହାକି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ବାଧ୍ୟରେ କମେଣ୍ଟ ଜଣାଇବେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।